ଆଜି ବୋରିକିନା ସତ୍ସଙ୍ଗ କେନ୍ଦ୍ରରେ ଯେଉଁ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା ଲକ୍ଷ୍ମୀ ମାଙ୍କର ଜନ୍ମତିଥି ଅବସରରେ, ଆଜି ସମସ୍ତ ଗୁରୁ ଭାଇ ଏବଂ ମା ମାନଙ୍କର ଗହଣରେ ଆଜି ଉପସ୍ଥିତ ହୋଇ ନିଜକୁ ଧନ୍ୟ ମନେ କରୁଛି। ଏବଂ ଶ୍ରୀ ଠାକୁରଙ୍କ ଯେଉଁ ବାଣୀ ଆଜି ଶୁଣିବାକୁ ମିଳିଲା, ଆଶା କରିବି କି ସମସ୍ତେ ନିଜର ଚଲାପଥରେ ସକାଳଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁଠି ବି କାମ କରୁଛନ୍ତି, ଯେଉଁ ଅବସ୍ଥାରେ ବି ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେମାନେ ତାହାକୁ ତାଠୁ ଅନୁପ୍ରାଣିତ ହୋଇ ତାକୁ କର୍ମରେ ଲଗାଇଲେ ନିଶ୍ଚିତ ରୂପେ ସମସ୍ତଙ୍କର ଜୀବନ ଧନ୍ୟ ହେବ, ଏହା ଆଶା ରହିବ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।